ପିତୃ ଦିବସ ପାଳନ ଅବସରରେ ବାଲୁକା ଶିଳ୍ପୀ ସତ୍ୟ ନାରାୟଣ ମହାରଣାଙ୍କ ଗୋଳାବନ୍ଧ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା। ଏହି ବାଲୁକା କଳା ଜରିଆରେ ପିତୃ ଦିବସର ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଶିଳ୍ପୀ। ପିଲାବେଳେ ଆମେ ବାପାଙ୍କ କାନ୍ଧରେ ବସି ଦୁନିଆ ଦେଖୁଥିଲେ। ସେ ନିଜେ ନ ଖାଇ ଖରା ବର୍ଷାରେ କାମ କରି ଆମ ପାଇଁ ଖାଦ୍ୟ ଆଣୁଥିଲେ। ବାପା ଥିଲେ ପୁଅର କାହାକୁ ବି ଭୟ ନାହିଁ। ବାପା ପିଲାମାନଙ୍କ ସହ ସବୁ କ୍ଷେତ୍ରରେ ତାଙ୍କ ସହ ରୁହନ୍ତି।
ପିତୃ ଦିବସ ଉପଲକ୍ଷେ ମୁଁ ବାଲୁକା କଳାକୃତି କରିଛି ଏବଂ ଆସନ୍ତୁ ପିତାମାତାଙ୍କୁ ସମ୍ମାନ ଦେବା, ସେମାନଙ୍କ ସେବା କରିବା। ଦେଖନ୍ତୁ, ଛୋଟ ପିଲା ସମୟ ଯେତେବେଳେ ଆମେ ଥିଲେ, ସବୁକିଛି ବାପା ମା ଆମ ପାଇଁ ସବୁକିଛି କରିଥିଲେ। ଯେତେବେଳେ ସେମାନେ ବୃଦ୍ଧା ଅବସ୍ଥା ହେଲେ ଆମେ ବୃଦ୍ଧାଶ୍ରମ ଛାଡ଼ିଦେଉ, ଦୁଃଖଦାୟକ। ଆଜିର ଦିନରେ ଶପଥ ନେବା, ବାପା ମାଆଙ୍କ ପ୍ରତି ଆମେ ଶ୍ରଦ୍ଧା ସମ୍ମାନ ଦେବା।
ଆଜି କିନ୍ତୁ କଥା ଅଲଗା। ଏହି କଳାକୃତି କରିବାର ଉଦ୍ଦେଶ୍ୟ ହେଉଛି, ଆଜିକାଲିର ଯୁବପିଢ଼ି ପଇସାରେ ମା ଓ ବାପାଙ୍କୁ ତୁଳନା କରି ସେମାନଙ୍କୁ ବୃଦ୍ଧ ଆଶ୍ରମରେ ଛାଡ଼ି ଦିଅନ୍ତି। ଥରେ ଭାବନ୍ତୁ, ଯେତେବେଳେ ଆମେମାନେ ଛୋଟ ଥିଲେ ଆମ କଥା କିଏ ବି ବୁଝିପାରୁନଥିଲେ, କେବଳ ବାପା ମା ହିଁ ବୁଝିପାରୁଥିଲେ। ନିଜେ ନ ଖାଇ ଆମକୁ ଖାଇବା ଦେଉଥିଲେ। କିନ୍ତୁ ଆଜି ଆମେ କିଛି ବୁଝିପାରୁଛେ କି?
ଆଜି ବହୁତ ଖୁସି ଲାଗୁଛି। ଆର୍ମି ଗୋଳାବନ୍ଧ ଆର୍ମିରେ ମୁଁ 80ଟି ପିଲାଙ୍କୁ ଏହି ବାଲୁକା କଳାକୃତି ତାଲିମ ଦେଇଥିଲି ଏବଂ ପରିବେଶ ସୁରକ୍ଷା, କଇଁଚ ସୁରକ୍ଷା, ଗଛ ଲଗାଇବା, ପ୍ଲାଷ୍ଟିକ୍ ବର୍ଜନ କରିବା, ଏଇଭଳି ମୁଁ ସେଠାରେ ଶିକ୍ଷା ଦେଇଥିଲି। ଆଉ ବହୁତ କମ୍ ସମୟରେ ପିଲାମାନେ ବହୁତ ସୁନ୍ଦର ଭାବରେ କରିଥିଲେ ଏବଂ ସେମାନେ ମାତା ପିତୃମାନଙ୍କୁ ଯତ୍ନ ନେବାକୁ କହିଥିଲେ, ତ ଖୁସି ଲାଗୁଛି।
ସମର କ୍ୟାମ୍ପରେ 80 ପିଲା ବାଲୁକା କଳା ଶିଖିବା ସହ ପିତାମାତାଙ୍କୁ ସମ୍ମାନ ଦେବା ସହ ପରିବେଶ ସୁରକ୍ଷା କରିବା ପାଇଁ ଶପଥ ନେଇଛନ୍ତି। ଏହି ପିଲାମାନଙ୍କ ସହ ବାଲୁକା କଳା କରି ଶିଳ୍ପୀ ସତ୍ୟ ବହୁତ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।